ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ କବିତା ବୋଲୁଛି, ତୁମେମାନେ ତାକୁ କହିବ ଏଇ କବିତାଟି କେଉଁ କବିଙ୍କର ହେଲା। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଚ୍ଛା ପିଲାମାନେ, ଏଇ ଯେଉଁ କବିତାଟିର ମୁଁ ପଦ ବୋଲିଲି, ଏ କବିତାଟି ତୁମେ ଶୁଣିଛ ନା ଆଗରୁ? ହଁ, ଶୁଣିଛ। ଏ କବିତାଟି କାହା ବିଷୟରେ ବା କିଏ ଲେଖିଥିଲେ ଜାଣିଛ? ଏ କବିତାଟି ଆମର ଦେଶାତ୍ମବୋଧ ଗୀତରେ ରହିଛି, ଆଉ ତୁମେମାନେ ନିଶ୍ଚିତ ଶୁଣିଥିବ। ତାହେଲେ ଏ କବିତାଟି କେଉଁ କବିଙ୍କ ବିଷୟରେ କୁହାଯାଇଛି ବା କାହାର କବିତାଟି? ଠିକ୍ ଅଛି, ଏ କବିତାଟି ହେଉଛି ଆମର ଗୋପବନ୍ଧୁ ଦାସଙ୍କ କବିତା, ଯିଏକି ସାରା ଓଡ଼ିଶାର ସେ ହେଉଛନ୍ତି ଉତ୍କଳର ମଣି ଭାବରେ ପରିଚିତ। ସେ ଦେଶକୁ କେତେ ଭଲ ପାଆନ୍ତି, ଦେଶ ପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇପାରନ୍ତି ଏବଂ କବିତାରେ ମଧ୍ୟ ବର୍ଣ୍ଣିତ କରିଛନ୍ତି ଯେ ମୋ ଦେଶର ସ୍ୱରାଜ୍ୟ ପାଇଁ ଯଦି ମୋର ମାଂସ ହାଡ଼ ବି ଦରକାର ହୁଏ, ତାହେଲେ ମୁଁ ତାକୁ ହସି ହସି ମଧ୍ୟ ଦେଇପାରିବି। ସେ ଦେଶକୁ ବହୁତ ଭଲ ପାଉଥିଲେ। ନିଜ ପରିବାରକୁ ଯେତିକି ପ୍ରାଧାନ୍ୟ ଦେଉଥିଲେ, ସେ ଦେଶକୁ ମଧ୍ୟ ବେଶୀ ଭଲ ପାଉଥିଲେ। ତାଙ୍କ ବିଷୟରେ, ଏ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଗୋଟିଏ ଆଜି ଆମେ କବିତା ପଢ଼ିବା, ଯାହାର ନାମ ହେଲା ଆପେ ନଇଁଗଲା ମଥା। କ'ଣ ନା ଆପେ ନଇଁଗଲା ମଥା। ଆପେ ନଇଁଗଲା ମଥା। ଏଠି କବି ହେଲେ କିଏ ନା ବଟକୃଷ୍ଣ ଓଝା। କବି 1939 ମସିହା ଅକ୍ଟୋବର ମାସ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ରଚିତ କବିତା ଗୁଡ଼ିକ ହେଲା, ଗଳ୍ପ ଗୁଡ଼ିକ ହେଲା କଥା କି କୁହୁକ, ହସ ଫୁଲ, ମୋ ଗୀତ, ମୋ ଗପ, ବାଇଦ ବଜା, ମୋ କୁନି, କୁନି କବିତା ଭଳି ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି। ତାହେଲେ ତାଙ୍କର ଏହି କବିତାଟି ଆପେ ନଇଁଗଲା ଆମେ ପଢ଼ିବା। ତୁମେ ପିଲାମାନେ ସମସ୍ତେ 78 ପୃଷ୍ଠାକୁ ଖୋଲ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି।
ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ, 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦିଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ, ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ପିଲାମାନେ, ଏହି କବିତାଟିରେ ଗୋପବନ୍ଧୁ ତାଙ୍କର ସହକର୍ମୀ ଅନନ୍ତକୁ ମଣିଷର ସେବା କିପରି ଆମେ କରିପାରିବା ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କାରଣ ଗୋପବନ୍ଧୁ ଥିଲେ ଉତ୍କଳବାସୀଙ୍କର ଦରଦୀ ବନ୍ଧୁଟିଏ। ସେ ତତ୍କାଳୀନ ପଞ୍ଚସଖା କବିମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କବି ଥିଲେ। ଓଡ଼ିଶାର ଯେତେ ଦୁର୍ବିପାକ, ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ଆସିଛି, ଗୋପବନ୍ଧୁ ଅଣ୍ଟାରେ ଲୁଗା ଭିଡ଼ି ସେ ଲୋକମାନଙ୍କୁ ସାହାଯ୍ୟ ସେବା କରିବାରେ ଆଗୁଆ ଥିଲେ। କେବେ ବି ହେଲେ ଦେଶବାସୀଙ୍କ ମନରେ ଦୁଃଖଟିଏ ବି ଆଣି ଦେଇନାହାନ୍ତି। ତାଙ୍କ ସହିତ ତାଙ୍କର କର୍ମୀ ଅନନ୍ତ କାମ କରୁଥିଲା ଏବଂ ଏ ଦେଶ ସେବା ବିଷୟରେ ଅନନ୍ତକୁ ସେ କିଭଳି ଭାବରେ ବୁଝାଇଛନ୍ତି, ଏ କବିତାଟିରେ ଆମେ ପଢ଼ିବା। ହେଲା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ, ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଗୋପବନ୍ଧୁଙ୍କ ସହିତ ଯେତେବେଳେ ଅନନ୍ତ କାମ କରୁଥିଲା ସହକର୍ମୀ ହିସାବରେ, ସେତେବେଳେ ଗୋପବନ୍ଧୁକୁ ଜଣାପଡ଼ିଲା ଯେ ଅନନ୍ତ କିଛି ଟଙ୍କା ରଖିଛି ଖଣ୍ଡିଏ ସାଇକେଲ କିଣିବା ପାଇଁ। ଏବଂ ଏକଥା ଯେତେବେଳେ ଗୋପବନ୍ଧୁ ଜାଣିଛନ୍ତି, ତାଙ୍କ ମନ ଅଥିର ହୋଇଗଲା, ମାନେ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ସେ ମନ କଥା ମନରେ ରଖି ଗୋପବନ୍ଧୁ ଅନନ୍ତ ପାଖକୁ ଯାଇଛନ୍ତି ଏବଂ କହିଛନ୍ତି, ଅନନ୍ତ, ମୋର ଅଭାବ ବହୁତ, ତୁମେ ଯଦି କିଛି ଟଙ୍କା ରଖିଥାଅ ତାହେଲେ ମୋତେ ଦିଅ, ମୁଁ 2 ଦିନ କି 4 ଦିନ ପରେ ଫେରାଇ ଦେବି। ଏକଥା ଗୋପବନ୍ଧୁ ଅନନ୍ତକୁ କହିଥିଲେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଧରି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଯେତେବେଳେ ଗୋପବନ୍ଧୁ ଅନନ୍ତକୁ ତାଙ୍କର ଅଭାବ ଅଛି ବୋଲି କହି ଟଙ୍କା ମାଗିଛନ୍ତି, ସେତେବେଳେ ଅନନ୍ତ ଦାସେ କହିଲେ ପିଲାମାନେ ଏଠି ଗୋପବନ୍ଧୁଙ୍କୁ ବୁଝାଏ। ତାଙ୍କୁ ସମସ୍ତେ ଦାସେ ନାମରେ ଜାଣିଛନ୍ତି ଏବଂ ତାଙ୍କୁ ମଧ୍ୟ ଦାସେ ବୋଲି ଡକାଯାଏ। ପିଲାମାନେ, ଟଙ୍କା ଥଳି ଆଣି ଅନନ୍ତ ଗୋପବନ୍ଧୁ ପାଖରେ ପହଞ୍ଚିଛି ଏବଂ ଗୋପବନ୍ଧୁ ଟଙ୍କା ଥଳିକୁ ଧରିଛନ୍ତି ଏବଂ ଦୁଃଖ ମିଶା ଦରହାସ୍ୟ ସ୍ମିତହାସ୍ୟ କରିଛନ୍ତି, ଦୁଃଖରେ କିଛି ସେ ଯାଇଛନ୍ତି ନା। 4 ଦିନ ଯାଇ 4 ମାସ ଗଲା, ବରଷେ ବି ପୁରୀ ଗଲା, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲା ଝୁରି। ଗୋପବନ୍ଧୁ ଯେତେବେଳେ ପଇସା ନେଇଛନ୍ତି, ସେ କହିଥିଲେ ଯେ ମୁଁ 2-4 ଦିନ ରଖି ତୁମର ପଇସାକୁ ସବୁ ଫେରେଇ ଦେବି। କିନ୍ତୁ 2 ଦିନ କି 4 ଦିନ ଯାଇ ମାସେ ହେଇଗଲା ପଛେ, ତାପରେ କିନ୍ତୁ ବର୍ଷେ ହେଇଗଲା ପଛେ, କିନ୍ତୁ ଗୋପବନ୍ଧୁ ଆଉ ଟଙ୍କା ଦେଲେ ନାହିଁ। ଅନନ୍ତ ମନେ ମନେ ଝୁରି ହେଉଥିଲେ ଯେ ଗୋପବନ୍ଧୁ କେବେ ଟଙ୍କା ଦେବେ। ସେ ଟଙ୍କା ଦେଲେ କ'ଣ କରିବେ ନା ସାଇକେଲଟିଏ କିଣିବେ। ତେଣୁ ଅନନ୍ତ ତାଙ୍କ ଟଙ୍କା ପାଇଁ ସେ ମନେ ମନେ ଝୁରି ହେଉଥିଲେ, ଗୋପବନ୍ଧୁ ତାଙ୍କୁ କେବେ ଟଙ୍କା ଦେବେ। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାରି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ଅନନ୍ତ ଏ ଲୋକମାନଙ୍କର ସେବା କରିବା ପାଇଁ ଦୂର ଦୂର ଗାଁକୁ ଯାଆନ୍ତି। ତେଣୁ ସେ କିଛି ଟଙ୍କା ରଖିଥିଲେ ସାଇକେଲଟିଏ କିଣିବା ପାଇଁ, ଲୋକମାନଙ୍କ ପାଖକୁ ଶୀଘ୍ର ଫେରିଯିବା ପାଇଁ। ସେ ଦୁଃଖରେ ବସି ପଡ଼ିଲେ ଯେ ମୁଁ ଲୋକମାନଙ୍କ ପାଖକୁ ଏତେ ବାଟ କିପରି ଯିବି ବୋଲି ସେ ଚିନ୍ତାରେ ବସିଛନ୍ତି। ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସେ କହୁଛନ୍ତି, ମୁଁ କେତେ ଦିନରୁ ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି। ସାଇକଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଅନନ୍ତ ଗୋପବନ୍ଧୁଙ୍କର ସହକର୍ମୀ ଥିବାରୁ ସେ ଗୋପବନ୍ଧୁଙ୍କର ସବୁ ଗୁଣକୁ ସେ ଜାଣିଛନ୍ତି। ସେ ମନେ ମନେ କହିଛନ୍ତି ଯେ ଗୋପବନ୍ଧୁ ଏଭଳିଆ ତ କେବେ କାମ କରିନାହାନ୍ତି, ସେ କ'ଣ ମୋ କଥା ଭୁଲିଗଲେ କି? ମୁଁ ପଇସା ରଖିଥିଲି ଗାଁକୁ ଗାଁ ପହଞ୍ଚି ଲୋକମାନଙ୍କର ଟିକେ ସେବା ଶୁଶ୍ରୂଷା କରିବା ପାଇଁ, କିନ୍ତୁ ଗୋପବନ୍ଧୁ ଟଙ୍କା ନେଇଛନ୍ତି, ମୋତେ ଫେରାଇ ଦେଇନାହାନ୍ତି। ସେ କ'ଣ ମୋ କଥା ଭୁଲିଗଲେ କି? ଏଇ କଥା ସେ ଅନନ୍ତ ମନେ ମନେ ସେ ଭାବିଛି। ହେଲା। ଦରପୋଡ଼ା, ଦରପାକ। କଠିନ ଶବ୍ଦର ଅର୍ଥ ଅସ୍ଥିର ବା ଚଳଚଞ୍ଚଳ, ଦରହାସ ଅଳ୍ପହସ, ଝୁରିବା, ଭାରିବା, ଘାରି, ଚିନ୍ତିତ। ଗଦ୍ୟରୂପ ଆମର ଆସୁଛି ବରସେ, ବର୍ଷେ। ଦର ଲଗାଇ ଆମେ ପାଞ୍ଚଟି ଶବ୍ଦ ଲଗାଇବା, ଯେମିତି ଦର ହାସ, ହାସ ପୂର୍ବରୁ କ'ଣ ନା ଦର ଲାଗିଛି, ଠିକ୍ ସେଭଳି ଆମେ ଦର ଲଗାଇ ପାଞ୍ଚଟି ଶବ୍ଦ ଲଗାଇବା। ଦର କଞ୍ଚା, ଦର ଖଣ୍ଡିଆ, ଦର ଲେଖା, ଦର ପାକ, ଦର ପାଚିଲା, ହେଲା। ଏସବୁ ଆମର ଦର ଲଗେଇ ପାଞ୍ଚଟି ଶବ୍ଦ ହେବ। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ଦେଖିଆ, ଏଇ କବିତାଟିରେ କାହା କାହା ବିଷୟ ନେଇ ବର୍ଣ୍ଣିତ ହେଇଛି? ଠିକ୍ ଅଛି, କବିତାଟିରେ ଗୋପବନ୍ଧୁ ଏବଂ ତାଙ୍କର ସହକର୍ମୀ ଅନନ୍ତ ପ୍ରଚାରକ ବିଷୟରେ ବର୍ଣ୍ଣିତ ହୋଇଛି। ଆଚ୍ଛା, ଅନନ୍ତ କାହିଁକି ଥକି ପଡ଼ିଥିଲା? ହଁ, ଅନନ୍ତ ଚାଲି ଚାଲି ଥକି ପଡ଼ିଛି। ଦୂର ଗାଁକୁ ଯାଇ ଯାଇ ଚାଲି ଚାଲି ସେ ଥକି ପଡ଼ିଛି। ଆଚ୍ଛା, ଅନନ୍ତ କ'ଣ କିଣିବାକୁ ମନସ୍ଥ କରିଥିଲା? ଠିକ୍ ଅଛି, ଅନନ୍ତ ସାଇକେଲଟିଏ କିଣିବା ପାଇଁ ମନସ୍ଥ କରିଥିଲା। ଆଚ୍ଛା, ଅନନ୍ତ କ'ଣ ସାଇତି ରଖିଥିଲା? ଅନନ୍ତ କିଛି ଟଙ୍କା ସାଇତି ରଖିଥିଲା। ତାଙ୍କ ଟଙ୍କା କିଏ ନେଇଥିଲେ ମାଗି? ବଢ଼ିଆ, ତାଙ୍କ ଟଙ୍କା ଗୋପବନ୍ଧୁ ମାଗି ନେଇଥିଲେ। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଏ କବିତାରେ ବର୍ଣ୍ଣିତ ଅନନ୍ତ କିଏ? ପିଲାମାନେ, ଗୃହକାର୍ଯ୍ୟ ଆମର କ'ଣ ହେଲା? କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଅନନ୍ତ କାହିଁକି ଥକି ପଡ଼ିଥିଲେ? ଏଇ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ତୁମର ଗୃହ କାର୍ଯ୍ୟ ଖାତାରେ ଲେଖିବ ଏବଂ ପ୍ରସଙ୍ଗକୁ ପଢ଼ିବ। ଆଉ ଯଦି ତୁମେମାନେ ଗୋପବନ୍ଧୁଙ୍କର ଅନ୍ୟ କବିତା ଜାଣିଛ ବା ସଂଗ୍ରହ କରି ଆଣିବ।
ପରବର୍ତ୍ତୀ କାଳାଂଶ ପାଇଁ ମୁଁ ରହୁଛି, ଧନ୍ୟବାଦ।